କଳିଙ୍ଗ ସମାଚାର।
ଅକ୍ଷୟ ତୃତୀୟାକୁ ନେଇ ହନୁମାନ ବାଟିକା ପରିସରସ୍ଥିତ ଭଗବାନ ପରଶୁରାମ ମନ୍ଦିରରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ବ୍ରାହ୍ମଣ କଲ୍ୟାଣ ସଭା ପକ୍ଷରୁ କରାଯାଇଥିଲା। ଏହି ଅବସରରେ ମନ୍ଦିରକୁ ପୁଷ୍ପ ଓ ରଙ୍ଗୀନ ଲାଇଟ୍ରେ ସୁସଜ୍ଜିତ କରାଯାଇଥିଲା। ସ୍ଥାନୀୟ ଭଜନ କଳାକାର ବିଶାଲ ଶର୍ମା ଦ୍ୱାରା ସୁମଧୁର ଭଜନ ପରିବେଷଣ କରାଯାଇଥିଲା। ମନ୍ଦିରର ନନା ବିବେକ ପାଣ୍ଡେଙ୍କ ଦ୍ୱାରା ପରଶୁରାମଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣ କଲ୍ୟାଣ ସଭାର ଉପାଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶର୍ମା, ସମ୍ପାଦକ ଜୟପ୍ରକାଶ ଶର୍ମା, ପୂର୍ବ ଅଧ୍ୟକ୍ଷ ଯୁଗଳ କିଶୋର ଶର୍ମା, ଦିଲୀପ ଶର୍ମା, ବରିଷ୍ଠ ସଭ୍ୟ ସନ୍ତୋଷ ପାରିକ, ଶ୍ରବଣ ପାରିକ, ଶିବଶଙ୍କର ଶର୍ମା, ସୁଭାଷ ଯୋଶୀ, ଶାନ୍ତିଲାଲ ପାରିକ, ଶଶିକାନ୍ତ ଯୋଶୀ, ବିପ୍ର ଫାଉଣ୍ଡେସନ ରାଉରକେଲା ଅଧ୍ୟକ୍ଷ ପିଙ୍କୁ ଚୌମାଲ, ରାଜସ୍ଥାନ ପରିଷଦର ଅଧ୍ୟକ୍ଷ ଶୈଳେନ୍ଦ୍ର ମାରୋଟିଆ, ବ୍ରାହ୍ମଣ କଲ୍ୟାଣ ସଭାର କାର୍ଯ୍ୟକାରିଣୀ ସଭ୍ୟ ଚିରାଙ୍ଗ ଖଣ୍ଡେଲୱାଲ, ମନୀଷ ଲୋଏଙ୍କା, ସୁରେଶ ଶର୍ମା, ପ୍ରଦ୍ୟୁମ୍ନ ଶର୍ମା, ଅଜୟ ଶର୍ମା, ଗଜେନ୍ଦ୍ର ପାରିକ, ସୁନୀଲ ଶର୍ମା, ଗଜୁ ପାରିକ, ସଞ୍ଜୀବ ମେହତା ସମେତ ଅନ୍ୟ ସଭ୍ୟ ଓ ବରିଷ୍ଠ ସଭ୍ୟ ଉପସ୍ଥିତ ଥିଲେ। ଶେଷରେ ପରଶୁରାମ ବାବାଙ୍କ ଆରତି କରି ପ୍ରସାଦ ସେବନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲା, ରାଜଗାଙ୍ଗପୁର, ବିଶ୍ରା, ବୀରମିତ୍ରାପୁର ଆଖପାଖ ଅଞ୍ଚଳର ସଭ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।